ବ୍ୟାଙ୍କ ସମ୍ମୁଖରୁ ଲୁଟ୍। ଭୁଜାଲିରେ ହାଣି ଜଣେ ବ୍ୟକ୍ତିଙ୍କ ଠାରୁ 15 ଲକ୍ଷ ଟଙ୍କା ନେଇଗଲେ ଲୁଟେରା। ଏହି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଲୋଧଣୀ ଗାଁରେ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି କୁନ୍ଦନଦେଇପୁର ଗାଁର ଜୟନ୍ତ କୁମାର ଆଚାର୍ଯ୍ୟ। ସେ ଏକ ଡିଷ୍ଟ୍ରିବ୍ୟୁଟର କମ୍ପାନୀରେ ମ୍ୟାନେଜର ଭାବେ କାମ କରନ୍ତି। ଗ୍ରାମ୍ୟ ବ୍ୟାଙ୍କ ସମ୍ମୁଖରେ ସୋମବାର ମଧ୍ୟାହ୍ନରେ ଜଣେ ରାସନ ଦୋକାନ କର୍ମଚାରୀଙ୍କୁ କେତେକ ଦୁର୍ବୃତ୍ତ ଏକ କ୍ରିକେଟ ବ୍ୟାଟ୍ରେ ମରଣାନ୍ତକ ଆକ୍ରମଣ କରି ତାଙ୍କଠାରୁ 15 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଭାଲୁମୁଣ୍ଡା ଛକଠାରେ ରାସନ ଦୋକାନ କରିଥିବା କ୍ଷୀରୋଦ ସାହୁଙ୍କ କର୍ମଚାରୀ ଜୟନ୍ତ ଆଚାର୍ଯ୍ୟ ଦୋକାନ ଟଙ୍କା 15 ଲକ୍ଷ ଏକ ବ୍ୟାଗ୍ରେ ଧରି ଉକ୍ତ ଗ୍ରାମ୍ୟ ବ୍ୟାଙ୍କକୁ ଡିପୋଜିଟ୍ ପାଇଁ ଯାଉଥିଲେ। ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ବାଇକ୍ରେ ଆସି ପ୍ରଥମେ ଏକ କ୍ରିକେଟ ବ୍ୟାଟ୍ରେ ପ୍ରବଳ ମାଡ଼ ମାରିବା ସହିତ ଏକ ଭୁଜାଲିରେ ଦୁଇ ହାତକୁ ହାଣିଥିଲେ। ଫଳରେ ଟଙ୍କା ବ୍ୟାଗ୍ଟି ତଳେ ପଡ଼ିଯାଇଥିଲା। ଦୁର୍ବୃତ୍ତମାନେ ବ୍ୟାଗ୍ ସହ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଜୟନ୍ତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ପରଜଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ତ ଆଜି ସକାଳେ ତ ଆମର ମ୍ୟାନେଜର ଜୟନ୍ତ କୁମାର ଆଚାର୍ଯ୍ୟ ପଇସା ନେଇ ବ୍ୟାଙ୍କକୁ ଆମର ପିକଅପ୍ ଗାଡ଼ିରେ ଡ୍ରାଇଭର ସିଏ ଧନ୍ୟ ବ୍ୟାଙ୍କକୁ ଗଲେ। ଜଷ୍ଟ ବ୍ୟାଙ୍କରୁ ସେ ବୋଧେ ଫଲୋ କରିଛନ୍ତି ବୋଧେ, ଏଠୁ ଆମେ ଜାଣିପାରିନୁ। ବ୍ୟାଙ୍କ ଜଷ୍ଟ ଓହ୍ଲେଇନା ଗେଟ୍ ସାମ୍ନାକୁ ଯାଇଛୁ, ତାକୁ ଗୋଟେ ବ୍ୟାଟ୍ରେ ବାଡ଼େଇ ଆଉ ଗୋଟେ ଭୁଜାଲିରେ ତାକୁ ହାତକୁ ହାଣି ଦେଇନା ତାକୁ ପଇସା ଛଡ଼େଇ ନେଇଛନ୍ତି। ଆଉ
କେତେ ଜଣ ଥିଲେ ଆଉ କୋଉଥିରେ ସେମାନେ ସବୁ ଆସିଥିଲେ?
ଆକୁରେଟ୍ ତ ମୁଁ ଜାଣିନି, ଯାହା କହିବା ଅନୁସାରେ ସେମାନେ କ'ଣ ତିନି ଜଣ ଥିଲେ ବୋଲି। ଗୋଟେ ଏଇଟା କ'ଣ ୟାମା FW ଗାଡ଼ିରେ କ'ଣ ଆସିଥିଲେ ବୋଲି, ନମ୍ବର ବିହୀନ ଗାଡ଼ିରେ ଆସିଥିଲେ ବୋଲି ମୁଁ ଖବର ପାଇଛି। ତ ପୋଲିସକୁ ଆମେ ତ ଫୋନ୍ କରିଥିଲୁ, ସେ ଆସିଥିଲେ, ଇନଭେଷ୍ଟିଗେସନ୍ ଚାଲିଛି, ବ୍ୟାଙ୍କକୁ ଯାଇଛନ୍ତି, ମୋତେ ଟିକେ ପଚରା ପଚରି କରିନା ଯାଇଛନ୍ତି। ଏ ତ ଆମେ ତ ପୁରା ସଦାବେଳେ ଅସୁରକ୍ଷିତ ଭଳିଆ ଅଛୁ ଆମେ। ବର୍ତ୍ତମାନ ଭୟ ହେଇଗଲାନା ବିଜନେସ୍ କରିବା ପାଇଁ, ବିଜନେସ୍ ବନ୍ଦ କରିଦେବା ପାଇଁ ବସିଲୁନି।
ଦେଖନ୍ତୁ, ଜୟନ୍ତ କୁମାର ଆଚାର୍ଯ୍ୟ, ଗ୍ରାମ କୁନ୍ଦନଦେଇପୁର। ସେ ମାତୃଶକ୍ତି ଏଣ୍ଟରପ୍ରାଇଜେସ୍ ଭାଲୁମୁଣ୍ଡାରେ ଦୀର୍ଘ 7 ବର୍ଷ ଧରି ମ୍ୟାନେଜର ପୋଷ୍ଟରେ ସେ କାମ କରୁଥିଲେ। ପ୍ରତିଦିନ ପରି ଆଜି ସେ ତାଙ୍କ ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ ଯାଇଥିଲେ। ସେହି ସମୟରେ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କ ହାତକୁ ହାଣି ଦେଇ ତାଙ୍କଠାରୁ ଟଙ୍କା ନେଇଯାଇଛନ୍ତି। ତ ବର୍ତ୍ତମାନ ସେ ତାଙ୍କୁ ଆଣି ଆମେ ପରଜଙ୍ଗ ସିଏଚସିରେ ଆମେ ଆଡ଼ମିସନ୍ କରି ତାଙ୍କୁ ବର୍ତ୍ତମାନ ରେଫର କରିଛୁ, ଅନୁଗୁଳକୁ ରେଫର କରିଛନ୍ତି। ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏମିତି ବାରମ୍ବାର ଆକ୍ରମଣ ହେଉଛି କିନ୍ତୁ କୌଣସି ବ୍ୟାଙ୍କରେ କୌଣସି ଷ୍ଟାଫ୍ ରହୁନାହାନ୍ତି, ଯାହାଦ୍ୱାରା କି ଦିନକୁ ଦିନ ଘଟଣା ବଢ଼ି ଚାଲିଛି। ପ୍ରଶାସନ ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ। ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରକୁ ଯେ ଏମିତି ବାରମ୍ବାର ପ୍ରତି ବ୍ୟାଙ୍କରେ ଘଟି ଚାଲୁଛି, ପ୍ରଶାସନ ତରଫରୁ କାର୍ଯ୍ୟରତ ଷ୍ଟାଫ୍ ମାନଙ୍କୁ ଦିଆଯାଉ, ପୋଲିସ ଭାଇମାନଙ୍କୁ।
ଢେଙ୍କାନାଳରୁ ରତନ ନାୟକଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.